କେବେ ଗଣତନ୍ତ୍ର ଢାଞ୍ଚାରେ ଗଣତନ୍ତ୍ରର ନେତୃବୃନ୍ଦ ଆସିକି ସଭାମଞ୍ଚରେ ବସିବା ଏବଂ କାର୍ଯ୍ୟକ୍ରମ କରିବା ଆପଣଙ୍କର ଦେଖାଦିଏ ନାହିଁ। ଗତ ସରକାର ସମୟରେ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, ତାଙ୍କର ସିଏମ୍ରୁ ଜଣେ ସରକାରୀ ଅଧିକାରୀ ଆସିକରି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ, ନେତା, ବିଧାୟକମାନେ ମଞ୍ଚ ତଳେ ଛିଡ଼ା ହେବେ ଏବଂ ଜଣେ ଅଧିକାରୀ ଏଠି ରହିକରି ଏ ସଭା କାର୍ଯ୍ୟ ପରିଚାଳନା କରିବା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରିବାର ଚିତ୍ର ଆପଣମାନେ ଦେଖିଛନ୍ତି। ଏଭଳି ଏକ ଦୁର୍ଭାଗ୍ୟ ସଙ୍କଟମୟ ସମୟ ଓଡ଼ିଶାରେ ଆସିଥିଲା। ଜୟ ଜଗନ୍ନାଥ। ଭୋକ ଲାଗିଲାଣି, ସେଥିପାଇଁ ଆମର ପଛଆଡ଼େ କିଛି ଭାଇ ଭଉଣୀମାନେ ସବୁ ଖାଇବା ପାଇଁ ପଳେଇଗଲେଣି। ଟିକେ ଜୋରସେ ଆମେ ଟିକେ ନାରା ଦେବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମୟ ବି ବହୁତ ହେଇଗଲାଣି, ବେଶୀ ସମୟ ବି ନେବି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ବଳଦେବଜୀଉ, ଜୟ ବଳଦେବଜୀଉ। ମୋ ଅମୃତର ମାଟି କେନ୍ଦୁଝରର ରାଷ୍ଟ୍ରଦେବୀ ମା ତାରିଣୀ ଓ ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଓଡ଼ିଶାର ଲୋକଙ୍କର ପାଇଁ ଉତ୍ସାହ ତଥା ପ୍ରେରଣା ଆମକୁ ଦେଉଥାନ୍ତୁ। ଏ ଲୁହ, ଲହୁ ଓ ତ୍ୟାଗର ମାଟି ସେମାନଙ୍କ ଆଶୀର୍ବାଦ ବିନା ନିଃସ୍ୱ। ସେମାନେ ଆମ ପାଇଁ ନୂଆ ବିଶ୍ୱାସ ଓ ନିଷ୍ଠାର ରାହା ଓ ପଥ ପ୍ରଦର୍ଶକ। ଆମ ସରକାରର 100 ଦିନ ପୂରଣ କରିବା ଅବସରରେ ଆମ ରାଷ୍ଟ୍ରଦେବୀ ଓ ରାଷ୍ଟ୍ରଦେବତାଙ୍କ ଆଶୀର୍ବାଦ ହିଁ ଆମ କର୍ମ ପ୍ରବଣତାର କାରଣ। ଇତିହାସ ଇତିହାସ ହେଇ ବାଟ ଚାଲୁଥିବା ଏ ମହାନ ମାଟିରେ ଉପସ୍ଥିତ ହୋଇ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଯେଉଁ ନୂଆ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ 100 ଦିନ ପୂର୍ତ୍ତି ପାଳନ ଏବଂ ଏକ ଜିଲ୍ଲାସ୍ତରୀୟ ବିକାଶ ମେଳା ଆଜି ଯେଉଁ ଉଦ୍ଘାଟନ ହେଇଛି, ଉତ୍କଳମଣି ଗୋପବନ୍ଧୁ କହିଥିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ବାସ୍ତବିକ ପ୍ରତି ଓଡ଼ିଆର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ହିଁ ପ୍ରକୃତ ଓ ଆମ ସମସ୍ତଙ୍କର ଶ୍ରେଷ୍ଠ ନେତା। ତାଙ୍କରି କରୁଣାରେ ଆମ ପ୍ରତିନିଧି ହୋଇ ଆମେ ଶାସନ କରିବାର ସୌଭାଗ୍ୟ ପାଇଛନ୍ତି, ଆଉ ସେଥିପାଇଁ ମଧ୍ୟ ଆମେ ଗର୍ବିତ। ସେଇ ନରନାରାୟଣଙ୍କର ସେବା ହିଁ ଆମ ଶ୍ରେଷ୍ଠ ଧର୍ମ। ଗଣତନ୍ତ୍ରରେ ସରକାର ପ୍ରଜାଙ୍କର ଓ ପ୍ରଜାଙ୍କ ପାଇଁ। ଲୋକ ମତ, ଲୋକହିତ ଓ ଲୋକ ସ୍ୱାର୍ଥ ହିଁ ସର୍ବୋପରି। ଆମ ସରକାର ଲୋକଙ୍କ ସମର୍ଥନରେ ଗଢ଼ା ହୋଇଥିବା ଲୋକଙ୍କ ସରକାର। ଦୀର୍ଘ 24 ବର୍ଷର ଅହଙ୍କାରୀ ଓ ଲୋକ ବିରୋଧୀ ସରକାରର ପତନ ଘଟିଛି କେବଳ ଲୋକଙ୍କ ପାଇଁ। ଲୋକଙ୍କଠାରୁ ଦୂରେଇ ଗଲେ, ଲୋକ ବିରୋଧୀ ହେଲେ, ଲୋକଙ୍କର ସମସ୍ୟାକୁ ଅବହେଳା କଲେ ଲୋକେ ଗ୍ରହଣ କରିବେ ନାହିଁ ବୋଲି ପ୍ରମାଣିତ ହେଇଛି ଗତ ନିର୍ବାଚନରେ, ଗତ 2000 ମସିହାର ସାଧାରଣ ନିର୍ବାଚନରେ। ପୂର୍ବ ସରକାର ନିଜ ସ୍ୱାର୍ଥ ପୂରଣ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭୋଟ ରାଜନୀତି ପାଇଁ ବ୍ୟବହାର କରିଥିଲେ। ଏହାଠାରୁ ନୀଚ କାର୍ଯ୍ୟ ଆଉ କ'ଣ ଥାଇପାରେ? ଏବେ ସେ କଳଙ୍କିତ ଅଧ୍ୟାୟକୁ ମାଟିରେ ମିଶାଇ ନୂଆ କିଛି ସ୍ୱପ୍ନ ଓ ସମ୍ଭାବନାକୁ ନେଇ ଆମ ଲୋକଙ୍କ ସରକାର ଏବେ ଆପଣଙ୍କ ମୁହଁରେ ନୁହେଁ, ହୃଦୟରେ ହସ ଟିକେ ଫୁଟାଇବା ପାଇଁ ଆମ ସରକାର ଚେଷ୍ଟା ଜାରି ରଖିଛନ୍ତି। ନିର୍ବାଚନ ପୂର୍ବରୁ ଆମେ ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲୁ ଓ ଆମର ସଂକଳ୍ପକୁ ଆମେ ଏକ ଘୋଷଣାପତ୍ର ଆକାରରେ ମଧ୍ୟ ଘୋଷଣା କରିଥିଲୁ। ଏହା ଲୋକଙ୍କ ପ୍ରତି ଆମ ଦାୟିତ୍ୱବୋଧର ପ୍ରତିଫଳନ ଥିଲା। ଆମ ଦଳର ନେତୃବୃନ୍ଦ ଲୋକଙ୍କର ମତକୁ ଗୁରୁତ୍ୱ ଦେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଂକଳ୍ପ ପତ୍ର ତିଆରି ହେଇଥିଲା। ଆମ ପାଇଁ ଆମ ସଂକଳ୍ପ ପତ୍ର ଆମ ଧର୍ମଗ୍ରନ୍ଥ, ଆମ ସଂକଳ୍ପ ପତ୍ର ଆମ ଧର୍ମଗ୍ରନ୍ଥ। ଏହାକୁ ଆଧାର କରି ଆଜି ସମ୍ପୂର୍ଣ୍ଣ ଭାବରେ 100 ଦିନର ସରକାର ଆଜି ଯେଉଁ ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଦିନ ରାତି 24 ଘଣ୍ଟାକୁ ଏକ କରି ଯେଉଁ କାମ କରିବାର ପ୍ରୟାସ, ମୁଁ ନିଜେ ତଥା ମୋ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସମସ୍ତ ଜନତାଙ୍କର ପାଖକୁ ଯାଇ ତାଙ୍କର ଅଭିଯୋଗ ଶୁଣିବା, ତାଙ୍କରି ହାରିଗୁହାରି ଶୁଣିବା ଏବଂ ଲୋକଙ୍କୁ ସେବା ଦେବା, ଲୋକଙ୍କର ବିକାଶ କାମ କରିବା ପାଇଁ ପ୍ରତିଶ୍ରୁତି ଯାହା ଦିଆଯାଇଛି ତାକୁ କାର୍ଯ୍ୟକାରୀ କରିବା, ଇଏ କାମ ନିରନ୍ତର ଭାବରେ ଚାଲୁଛି। ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆମର ଭୁବନେଶ୍ୱରରେ ପ୍ରତି ସୋମବାରକୁ ସୋମବାର ହୁଏ, ତାହାର ଏକ କ୍ୟାମ୍ପ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଏକ କ୍ୟାମ୍ପ ଆମ କେନ୍ଦୁଝରର ମଣ୍ଡୁଆଠାରେ, ଯେଉଁଠି ମୁଁ ନିଜେ ମୋର ବାସଭବନ ଅଛି, ସେଠି ଏକ କାର୍ଯ୍ୟାଳୟ ମଧ୍ୟ ଖୋଲାଯାଇଛି। ଏହା ସରକାରୀ ସ୍ତରରେ କାର୍ଯ୍ୟାଳୟ, ଯିଏ ଯେତେବେଳେ ଆସିପାରିବେ ଅଫିସିଆଲି ବା ସରକାରୀ ସମୟରେ ଦିନବେଳେ ଆସିକି ନିଜର ହାରି ଗୁହାରି ଦରଖାସ୍ତଟିଏ ଦେଇଦେଲେ ତାହା ମୁଖ୍ୟମନ୍ତ୍ରୀଙ୍କୁ ପ୍ରାପ୍ତ ହେଲା ବୋଲି ଧରାଯିବ ଏବଂ ତାହା ତୁରନ୍ତ କାର୍ଯ୍ୟକାରୀ ହେବା ପାଇଁ ବିଭିନ୍ନ ବିଭାଗକୁ ଯିବ ଏବଂ ଜିଲ୍ଲାପାଳଙ୍କର ଇଏ ତାକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରିକିରି ତାର ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଇଏ ପ୍ରଥମ ଥର କରି ଓଡ଼ିଶାରେ ଏକ ଆଞ୍ଚଳିକ ଅଭିଯୋଗ ଶୁଣାଣିର କ୍ୟାମ୍ପ ହେବା ମୁଖ୍ୟମନ୍ତ୍ରୀଙ୍କର, ଏହା ହେଉଛି ଆମ ଜିଲ୍ଲାରେ ହେବା, ଏ କେନ୍ଦୁଝର ସ୍ତରରେ ହେବା, ଆପଣମାନଙ୍କର ପାଇଁ ହେବା, ଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ବହୁତ ବଡ଼ ସହାୟକ ହେବ। ସରକାରଙ୍କର 100 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗୁରୁଦାୟିତ୍ୱ ନିର୍ବାହ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ଜୁନ ମାସ 12 ତାରିଖରେ ଆମ ସରକାର ଶପଥ ପାଠ ଗ୍ରହଣ କଲେ ଏବଂ ଶପଥ ପାଠ କରିବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିଲା, ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଏବଂ ସେ ଚାରୋଟି ନିଷ୍ପତ୍ତି ମଧ୍ୟରୁ ସର୍ବପ୍ରଥମେ 4.5 କୋଟି ଓଡ଼ିଆଙ୍କର ଯେଉଁଠି ଭାବାବେଗ ଥିଲା ଏବଂ ଯେଉଁଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ କୃତ୍ରିମ ପାଚେରୀ ଛିଡ଼ା କରି ଦିଆଯାଇଥିଲା, ପୁରୀ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ବନ୍ଦ କରି ରଖାଯାଇଥିଲା, ତାହା ଗୋଟିଏ ଘଣ୍ଟା ପରେ ନିଷ୍ପତ୍ତି ନିଆଗଲା ଯେ କ୍ୟାବିନେଟରେ ତାକୁ ନିଷ୍ପତ୍ତି ନିଆଗଲା ପରେ ସେଦିନ ରାତିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାରର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟମାନେ ପୁରୀକୁ ଯାଇ ତାର ଦିନ ସକାଳେ ମଙ୍ଗଳ ଆରତୀ ସମୟରେ ଚାରିଦ୍ୱାରକୁ ଖୋଲି ଦିଆଯାଇଥିଲା। ଇଏ ଗୋଟିଏ ଛୋଟିଆ କଥା ନୁହଁ। ଇଏ ନିଷ୍ପତ୍ତି ଦୀର୍ଘ ଦିନର ଇଏ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଗତ ପୂର୍ବ ସରକାର ଅଣଦେଖା କରିଥିଲେ, ଆଉ ଯେଉଁଥିପାଇଁ କି ଲୋକ କଷ୍ଟ ଅନୁଭବ କରୁଥିଲେ, ଦୁଃଖ ଅନୁଭବ କରୁଥିଲେ ଭକ୍ତ ଭଗବାନ ଭିତରେ ଇଏ ଗ୍ୟାପ୍କୁ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ଗତ 52 ବର୍ଷ ଭିତରେ ଆପଣଙ୍କର ରତ୍ନ ଭଣ୍ଡାର ଖୋଲା ଯାଇନଥିଲା। ପୁରୀର ରତ୍ନ ଭଣ୍ଡାରକୁ ଯେଭଳି ଭାବରେ ଗତ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ, ଅର୍ଥାତ୍ ଗତ ସରକାର ଯେଭଳି ଭାବରେ ଆପଣଙ୍କର ନାଟକ କଲେ, କିନ୍ତୁ ଆମ ସରକାର ଆସିବାର ସେଇ ଗୋଟିଏ ଦିନ ପରେ ହିଁ ଆମେ 2 ମାସ ଭିତରେ ଆମେ ନିଷ୍ପତ୍ତି ନେଲୁ, ପୁରୀ ମନ୍ଦିରରେ ଯେଉଁ ରତ୍ନ ଭଣ୍ଡାର ଅଛି, ସେ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ। ତାକୁ ମଧ୍ୟ ଆଜି ଆମେ ରତ୍ନ ଭଣ୍ଡାର ଖୋଲିକି ଆମେ ଆଜି ଲୋକଙ୍କ ସାମ୍ନାକୁ ଆଜି ଆଣିଲୁ। ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ବାସ୍ତବିକ ଯଦି ଇଚ୍ଛାଶକ୍ତି ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କ୍ରମେ ନିଶ୍ଚିତ ଭାବରେ ଲୋକଙ୍କର ବିକାଶ ହୋଇପାରିବ, ଲୋକଙ୍କ କାମ ହୋଇପାରିବ। ଏହାକୁ କେହି ଅଟକେଇ ପାରିବେ ନାହିଁ, କୌଣସି ପ୍ରକାରର ପ୍ରତିବନ୍ଧକ କାମ ଦେବ ନାହିଁ। ଏଣୁ ଆଜି ଏଠି ଓଡ଼ିଆର ଅସ୍ମିତାର କଥା ଯେତେବେଳେ ଆସେ, ଆଜି ଓଡ଼ିଆର ଅସ୍ମିତା ଯେତେବେଳେ ସଙ୍କଟରେ ପଡ଼ିଥିଲା, ସେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମ ସରକାର ଆସିଲେ ଆମେ ଓଡ଼ିଆର ଅସ୍ମିତାର ଯେଉଁ ସଙ୍କଟ ତିଆରି ହେଇଛି ଆମେ ତାକୁ ରକ୍ଷା କରିବୁ ଏବଂ ଓଡ଼ିଆ ଅସ୍ମିତାକୁ ଆମେ ସମ୍ମାନ ଦେଇ ଆଗାମୀ ଦିନରେ ଏ ଓଡ଼ିଆର ଅସ୍ମିତାକୁ ସାରା ଭାରତ ବର୍ଷରେ ଆମେ ଏ ସମ୍ମାନକୁ ଉଚ୍ଚା କରି ରଖିବୁ। ଆଉ ଆଜି ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଓଡ଼ିଆ ଭାଷା ପୁନର୍ପ୍ରତିଷ୍ଠା କରିବା ପାଇଁ, ଓଡ଼ିଆ ଅସ୍ମିତାକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କର ଶାସନ କଳକୁ ଓଡ଼ିଆ ଭାଷାରେ ବ୍ୟବହାର କରିବା ସହିତ ଓଡ଼ିଆ ଅସ୍ମିତାର ପୁନର୍ପ୍ରତିପାଦନ କରିବା ପାଇଁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବା ପାଇଁ ସଙ୍କଟରେ ପକାଇ ଦେଇଥିବା ଗତ ସରକାର ଏଇଭଳି ଯେତେବେଳେ ଆମ କେନ୍ଦୁଝରଠୁ ଆରମ୍ଭ କରି ସାରା ଓଡ଼ିଶାରେ ଆପଣମାନଙ୍କର ସରକାରୀ କାର୍ଯ୍ୟର ହିସାବ ନିକାଶ ହୁଏ, ସଭାମଞ୍ଚ ହୁଏ, ଶୁଭ ପକାଇବା ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ହୁଏ, କେବେ ଗଣତନ୍ତ୍ର ଢାଞ୍ଚାରେ ଗଣତନ୍ତ୍ରର ନେତୃବୃନ୍ଦ ଆସିକି ସଭାମଞ୍ଚରେ ବସିବା ଏବଂ କାର୍ଯ୍ୟକ୍ରମ କରିବା ଆପଣଙ୍କର ଦେଖାଦିଏ ନାହିଁ। ଗତ ସରକାର ସମୟରେ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, ତାଙ୍କର ସିଏମ୍ରୁ ଜଣେ ସରକାରୀ ଅଧିକାରୀ ଆସିକରି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ, ନେତା, ବିଧାୟକମାନେ ମଞ୍ଚ ତଳେ ଛିଡ଼ା ହେବେ ଏବଂ ଜଣେ ଅଧିକାରୀ ଏଠି ରହିକରି ଏ ସଭା କାର୍ଯ୍ୟ ପରିଚାଳନା କରିବା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରିବାର ଚିତ୍ର ଆପଣମାନେ ଦେଖିଛନ୍ତି। ଏଭଳି ଏକ ଦୁର୍ଭାଗ୍ୟ ସଙ୍କଟମୟ ସମୟ ଓଡ଼ିଶାରେ ଆସିଥିଲା। କିନ୍ତୁ ଆମ ନେତୃତ୍ୱରେ ଯେତେବେଳେ ନୂଆ ସରକାର ପ୍ରତିଷ୍ଠା ହେଲା, ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ଗଣତନ୍ତ୍ରରେ ଲୋକଙ୍କର ପାଇଁ ଏବଂ ଲୋକଙ୍କର ପାଇଁ କାମ କରିବା, ଏ କଥାକୁ ଗୁରୁତ୍ୱ ଦିଆଯାଇ ଓଡ଼ିଶାର ଅସ୍ମିତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ଯାଇକରି ଆଜି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ସେଥିପାଇଁ ମଧ୍ୟ ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ଆମେ ଏକ କର୍ପସ୍ ଫଣ୍ଡ ଗଠନ କରିକିରି 200 କୋଟି ଟଙ୍କା ରଖିବା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆ ଜାତି ପାଇଁ କାମ କରିବାର ଗୋଟିଏ ଶ୍ରେୟ ଆମକୁ ଆଜି ମିଳିଛି ଏବଂ ତାହା ମଧ୍ୟ ଆଜି ଆମେ କରିକି ଦେଖାଉଛୁ। ଶ୍ରୀମନ୍ଦିରର ଉନ୍ନତି ପାଇଁ ସରକାର 500 କୋଟି ଟଙ୍କାର ସ୍ଥାୟୀ ପାଣ୍ଠି ବା କର୍ପସ୍ ଫଣ୍ଡ ମଧ୍ୟ ଆମେ ଗଠନ କରିଛୁ। ବିଭିନ୍ନ ମେଡ଼ିକାଲ କଲେଜ ମାନଙ୍କରେ, ହସ୍ପିଟାଲ ମାନଙ୍କରେ ମଧ୍ୟ ଯେତେବେଳେ ହଠାତ୍ କୌଣସି ଇମର୍ଜେନ୍ସି ଦରକାର ହେଲା, ଆମ ପାଖରେ ଅର୍ଥ ଯେତେବେଳେ ନଥାଏ, ସେତେବେଳେ ଆମେ କିଂକର୍ତ୍ତବ୍ୟ ବିମୂଢ଼ ହୋଇକରି କିଛି ଆମେ ଲୋକଙ୍କୁ ଚିକିତ୍ସା ଦେଇପାରୁନାହୁଁ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇପାରେ ନାହିଁ। ସେଥିପାଇଁ ମଧ୍ୟ ମେଡ଼ିକାଲ ମାନଙ୍କରେ, ମେଡ଼ିକାଲ କଲେଜରେ ମଧ୍ୟ ଏକ କର୍ପସ୍ ଫଣ୍ଡ ଆମ ସରକାର ପ୍ରଥମ ଥର କରି ଏକ କର୍ପସ୍ ଫଣ୍ଡ ଗଠନ କରି ସେଥିରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଅର୍ଥର ବ୍ୟବସ୍ଥା କରିଛୁ। ମୁଁ ବିଶେଷ କରିକିରି ଲମ୍ବା କଥାକୁ ନ ଯାଇ ସରକାରଙ୍କର ସମସ୍ତ ଯୋଜନା ଯାହା କାର୍ଯ୍ୟକାରୀ କରାଯାଉଛି, ସେ କଥା ମଧ୍ୟ ଆମର ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ପ୍ରଦର୍ଶନ କରି ଦିଆଗଲା। କେନ୍ଦୁଝର ଜିଲ୍ଲା ବିଷୟରେ କିଛି କଥା କହିକି ଆମେ ଆମର କାର୍ଯ୍ୟକ୍ରମକୁ ଶେଷ ଆଡ଼କୁ ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରେ ଗୋଟାଏ ଆମେ ଅନେକ ସମୟରେ ଚାଷୀମାନଙ୍କର କଥା ଆମେ କହିଛୁ। ଚାଷୀର ସମସ୍ୟା ବହୁତ ବଡ଼। ଚାଷୀ ଯେତେବେଳେ ଦୁଃଖ ପାଏ, ସେତେବେଳେ ସମ୍ପୂର୍ଣ୍ଣ ସମାଜ ଦୁଃଖୀ ହେଇଯାଏ। ଚାଷୀ ଯଦି ଠିକ୍ ଭାବରେ ଶସ୍ୟ ଉତ୍ପାଦନ କରିପାରିବ ନାହିଁ, ତାହେଲେ ଆମେ ସମସ୍ତେ ଭୋକିଲା ରହିବା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେତେବେଳେ ଗତ ସରକାର ଦେଇପାରିଲେ ନାହିଁ, ନିଜେ 2016 ମସିହାରେ ବରଗଡ଼ ଜିଲ୍ଲାର ସହେଲାଠାରେ ଘୋଷଣା କରିଥିଲେ ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କର କ୍ଷତିପୂରଣ କରିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ କ୍ଷତି ହୁଏ ତାକୁ ପୂରଣ କରିବା ପାଇଁ ଗତ ସରକାର, ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ସରକାର 100 ଲାଟରେ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବା ପାଇଁ। ଆଜକୁ 8 ବର୍ଷ ପୂର୍ବରେ ଘୋଷଣା କରିଥିଲେ ଏବଂ ସେ 8 ବର୍ଷ ଭିତରେ 100 ଟଙ୍କା ତ ଦେଲେ ନାହିଁ, ଓଡ଼ିଶାର ଦୁଃଖୀ ଚାଷୀଙ୍କୁ 1 ଟଙ୍କା ମଧ୍ୟ ସେ ଟଙ୍କା ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିବାର ଆମେ ସେଇ ଗୋଟିଏ ଦିନରେ କ୍ୟାବିନେଟରେ ନିଷ୍ପତ୍ତି ନେଲୁ ଯେ ଚାଷୀଙ୍କୁ ତାର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ପ୍ରଦାନ କରାଯିବ ଏବଂ ସେଥିପାଇଁ ପ୍ରତି କ୍ୱିଣ୍ଟାଲ ପିଛା 3100 ଟଙ୍କା ଓଡ଼ିଶାର ଚାଷୀଙ୍କୁ ଦିଆଯିବ ଏବଂ ଚାଷୀ ତାର କ୍ଷତିପୂରଣ ଭରଣ କରିବ। ଏ କଥା ଆମେ ନିଷ୍ପତ୍ତି ନେଇକରି ଆଜି ଚାଷୀଙ୍କୁ ଆଜି ସମ୍ମାନ ଦେଇକରି ତାଙ୍କୁ ଆଜି ତାର କ୍ଷତି ପୂରଣ କରିବା ପାଇଁ ଆଜି ଆମେ ଘୋଷଣା କରିସାରିଛୁ। ସେଥିରେ ବଜେଟରେ ମଧ୍ୟ 5000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି ଏବଂ ଏ ଟଙ୍କା ଆସନ୍ତା ଖରିଫ ଫସଲ ଯେତେବେଳେ ଉତ୍ପାଦନ ହେବ, ଯେତେବେଳେ ଧାନ ସଂଗ୍ରହ କରାଯିବ, ସେତେବେଳେ ତାଙ୍କୁ ଡିବିଟି ଆକାରରେ 48 ଘଣ୍ଟା ଭିତରେ ଅର୍ଥ ପ୍ରଦାନ କରାଯିବ।